ପୁରୀ ପେଣ୍ଠକଟା ସ୍ଥିତ ଇଭିଏମ୍ ୱେୟାର ହାଉସ୍ ବା ଗୋଦାମ ଗୃହରେ ଇଭିଏମ ଯାଞ୍ଚ ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଏବଂ 16 ଜଣ ଇଭିଏମ୍ ଇଞ୍ଜିନିୟରଙ୍କ ଉପସ୍ଥିତିରେ ସମସ୍ତ ଇଭିଏମ୍ର ସଠିକତା ଯାଞ୍ଚ କରାଯାଉଛି। ଜିଲ୍ଲାରେ ଉପଲବ୍ଧ ଥିବା 4088 ବ୍ୟାଲେଟ୍ ୟୁନିଟ୍, 4093 କଣ୍ଟ୍ରୋଲ ୟୁନିଟ୍ ଏବଂ 4400 ଭିଭିପାଟ୍ର ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ସାଧାରଣ ନିର୍ବାଚନରେ ଇଭିଏମ୍ର ବ୍ୟବହାର ହେଉଥିବାରୁ ଏହାକୁ ଯାଞ୍ଚ କରି ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଇଭିଏମ୍ ସମ୍ପର୍କରେ ସ୍ୱଚ୍ଛତା ରକ୍ଷା ଏବଂ ଯାଞ୍ଚ ସମ୍ପର୍କରେ ଅବଗତ ପାଇଁ ରାଜନୈତିକ ଦଳର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଥିଲେ। ଗତ ଏପ୍ରିଲ 10 ତାରିଖରେ ପୁରୀ ଜିଲ୍ଲାକୁ ହାଇଦ୍ରାବାଦ ସ୍ଥିତ ଇସିଆଇଏଲ୍ କମ୍ପାନୀରୁ ସମ୍ପୂର୍ଣ୍ଣ ନୂଆ ଇଭିଏମ୍ ଆସି ପହଞ୍ଚିଥିଲା।
ଆଜିଠୁ हमारा ଇଭିଏମ୍ର ଫର୍ଷ୍ଟ ଲେଭେଲ୍ ଚେକ୍ ଆରମ୍ଭ ହେଉଛି और ଏଇଟା ଆମର 3rd ଅକ୍ଟୋବରରୁ 20th October ପର୍ଯ୍ୟନ୍ତ ଚାଲିବ, ଆରାଉଣ୍ଡ 18-20 ଡେଜ୍। और हमारा ସବୁ ପଲିଟିକାଲ ପାର୍ଟିଜ୍ର ପ୍ରେଜେନ୍ସରେ ଆଜି ସକାଳେ 9ଟା ବେଳେ ମୁଁ ବି ପ୍ରେଜେଣ୍ଟ ଥିଲି, ସବୁ ପଲିଟିକାଲ ପାର୍ଟିଜ୍ ବି ପ୍ରେଜେଣ୍ଟ ଥିଲେ। ତାଙ୍କର ପ୍ରେଜେନ୍ସରେ और ଭିଡ଼ିଓଗ୍ରାଫି ହେଉଥିବା ବେଳେ ଆମେ ଷ୍ଟ୍ରଙ୍ଗ ରୁମ୍ ଖୋଲିଛୁ। और ତାପରେ ECIL ର ଟିମ୍ ତରଫରୁ और हमारा ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇଲେକ୍ସନ୍ ଅଫିସର୍ସ ମାନଙ୍କର ସହଯୋଗରେ ବର୍ତ୍ତମାନ ଫର୍ଷ୍ଟ ଲେଭେଲ୍ ଚେକ୍ ଇଭିଏମ୍ର।